ନାଇଁ, ସେଦିନ ପୁରୀଟା ଭଲ ହେଇଥିଲା ବୋଲିକି 22 ପଟ ଖାଇଥିଲେ। ସବୁବେଳେ କ'ଣ 22 ପଟ ଖାଆନ୍ତି? ଆଜି ମେଘନା ମିଶ୍ରଙ୍କୁ ମୁଁ ଫଲୋ କରି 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 କରିକି ଫାଇନାଲି ଆସିକିରି ମନ୍ଦିରରେ ପାଇଲି। 20 ବର୍ଷ ହେଲାଣି ତାକୁ ମୁଁ ଫଲୋ କରୁଛି।
ଭଲ ମାନେ ଦୃଷ୍ଟି ଦଉଛନ୍ତି।
ମଳ କହିଲେ ତ ଗୁଡ଼ାଏ ଲୋକ ବୁଝିବେ। ମାନେ ତୃତୀୟ କଥା, ଯେତେବେଳେ ମେଘନା କଥା ଉଠିଲା, ମୁଁ କହିଲି ମୁଁ ତ କରିବି। ଆଉ ଏଇଟା ହଉଛି ଆପଣଙ୍କର 20-20 ମ୍ୟାଚ୍।
1 ତାରିଖରେ ଦେଖା ହବ ବୋଲି ବିନି ଅପାଙ୍କ ସାଙ୍ଗରେ ମୋର ଡିଲ୍ ହେଇଛି। ତାଙ୍କର କିଛି କାମ ଥିଲା କି ମୁଁ ଜାଣିନଥିଲି। ମୋର ତ ଏକ ସୋଲୋ ସଟ୍ ଥିଲା, ମୁଁ ସୋଲୋ ସାରି ସାରିଲିଣି। ସେ କଣ ପାଇଁ ଆସିଛନ୍ତି?
ଭାଇ, କଣ ପାଇଁ ଆସିଛନ୍ତି?
ମେଘନା ମିଶ୍ରଙ୍କୁ ମୁଁ ଫଲୋ କରି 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 କରିକି ଫାଇନାଲି ଆସିକିରି ମନ୍ଦିରରେ ପାଇଲି। 20 ବର୍ଷ ହେଲାଣି ତାକୁ ମୁଁ ଫଲୋ କରୁଛି।
ଭଲ ମାନେ ଦୃଷ୍ଟି ଦଉଛନ୍ତି ତ?
ଦୃଷ୍ଟି ମାନେ
କୋଉ ଦୃଷ୍ଟିରେ ଆପଣ ମେଘନାଙ୍କୁ ଦେଖୁଛନ୍ତି?
ଲକ୍ଷ୍ମୀ ମା ପରା ମେଘନା।
ସବୁ ସେଟ୍ରେ ମତେ ସେ ଡାକନ୍ତି, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ କରିକି ଡାକିବେ। ଆଉ ମତେ ଯୋଉ ଉଠେଇବାର ଯୋଉ ସଟ୍ ଅଛି କାହାଣୀରେ ଏମିତି ଯେ ବାରମ୍ବାର ଉଠେଇବାକୁ ପଡୁଛି ତାଙ୍କୁ, ମତେ ସେ ଜୟ କିଏ ଜୟ ଶ୍ରୀରାମ କହନ୍ତି, ଜୟ ମା ଲକ୍ଷ୍ମୀ କହିକି ମତେ ଉଠଉଛନ୍ତି। 150 ଖଣ୍ଡେ ଥର ଉଠେଇ ସାରିଲେଣି।
ସେଇଟା ମୁଁ ତ କହିଲି ଲକ୍ଷ୍ମୀ, ସେଇଟା ମେଘନା କହିବି ମତେ କଣ ବନେଇଛନ୍ତି।
ରାବଣ।
ମହାନ ଜ୍ଞାନୀ ରାବଣ, ଦଶ ମୁଣ୍ଡଧାରୀ। ଆକ୍ଚୁଆଲି ଜାଣିଛ ନା ନାଇଁ, ସବୁଠାରୁ ମହାନ ଜ୍ଞାନୀ ହଉଛନ୍ତି, ବିଦ୍ୱାନ ହଉଛନ୍ତି ରାବଣ।
ହଉଛନ୍ତି ରାବଣ।
ସେ ଯେତେ ଥର ଶିବଙ୍କ ପାଖରେ ତାଙ୍କର ଆଖି ଆଉ ଦାନ କଲେ, ତାଙ୍କର ମୁଣ୍ଡ ସମର୍ପଣ ଦେଲେ, ଶିବ ସେତେ ଥର ତାଙ୍କୁ ଫେରେଇ ଦେଲେ। କେବଳ ଦଧିଚି ଯୋଉଟା ଦାନ କଲେ, ଅଙ୍ଗ ଦାନ କଲେ, ସେଇଟା ତାକୁ ଫେରାଗଲାନି। ସେଥିପାଇଁ କି ଦଧିଚି ପାଇନଥିଲେ ବୋଲିକି ସେ ତାଙ୍କ କାହାଣୀଟା ଆସୁଛି ଯେ ଅଙ୍ଗଦାନର କଥାରେ ଦଧିଚି କାହାଣୀ। କିନ୍ତୁ ରାବଣ ଯେତେ ଥର ଶିବଙ୍କୁ ଦେଲେ, ଶିବ କହିଲେ, ନା ନା, ତମେ ମହାନ ଜ୍ଞାନୀ, ତମ ପାଖରେ ତମ ଜ୍ଞାନ ରହିବା ଦରକାର। ତେଣୁକରି ତମର ଭଲ ମାନେ କର୍ମ ପାଇଁ ତମେ ଆସିଛ। ସବୁବେଳେ ନେଗେଟିଭଟା ଭଲ, ନେଗେଟିଭ ପଜିଟିଭ ନହେଲେ କଣ ବଲ୍ବ ଜଳିବ? ମଳ ମାସ, ମଳ କହିଲେ ତ ଗୁଡ଼ାଏ ଲୋକ ବୁଝିବେ, ମାନେ ଖରାପରେ ନେବାନି। ଆକ୍ଚୁଆଲି ବହୁତ ଗୁଡ଼େ ଜିନିଷ ଆମେ ବୁଝିଲେ ସବୁ ଜିନିଷ ଭଲ, ନ ବୁଝିପାରିଲେ ଖରାପ। ଇଏ ଯୋଉ ମଳ ମାସଟି ଆସେ, ଇଏ ମଳ ମାସରେ ସବୁଠାରୁ ପ୍ରଥମ କଥା ହେଉଛି, କାହାଣୀ ଉପରୁ ତ କହିବିନି, ସବୁଠାରୁ ପ୍ରଥମ କଥା ହେଉଛି ମଳ ମାସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁର କ'ଣ ଯୋଉ ପରିବର୍ତ୍ତନ କରାଯାଏ। ଇଏ ମଳ ମାସ ଏମିତିକାର ଗୋଟେ ମାସ, ଆପଣଙ୍କ ଭିତରେ ଯେତେ ପ୍ରକାର ଅସୁବିଧା ଅଛି, ଆପଣଙ୍କ ପାଖରେ ଯେତେ ପ୍ରକାରର ଯଦି ଆପଣ ମନରେ ରଖିଛନ୍ତି ଯେ ମୋର ଏଇଟା ପ୍ରଭୁ କରିଦିଅନ୍ତୁ କି ଏଇ ଜିନିଷଟା ସର୍ଟ ଆଉଟ୍ ହେଇଯାଉ, କିଛି ପ୍ରୋବ୍ଲେମ୍ ଅଛି, ଦେଖିବେ ଆପଣଙ୍କର ମଳ ମାସରେ ଡେଫିନେଟଲି ସେଇଟା ହେଇଯିବ। ସେ ଏଇ ମଳ ମାସଟା ନାଁଟା ମଳ ମାସ, କିନ୍ତୁ ଯଦି ଆପଣ ଦେଖିବେ ମଳଟା ଭଲ।
ଓକେ, ଆମେ ବେଶୀ ଷ୍ଟୋରି ରିଭିଲ୍
ତ ରିଭିଲ୍ କରୁନି ସେଥିପାଇଁ କି ଏଇଟା ଏଇ ଯୋଉ ମଳ ମାସର କାହାଣୀଟା ଆମେ ଦେଖେଇଛୁ, ଏଇଟା ଗୋଟେ ଭଲ କଥାଟେ ଦେଖେଇଛୁ ଯେ କେମିତି କଥାଟା ସୁଧୁରୁଛି, ବିଗୁଡ଼ୁନି। ଗୋଟେ କଥା ହେଲା, କଳାକାର ହିସାବରେ ମୋ ପାଇଁ ଫିଲ୍ମ ଯାହା, ମୋ ପାଇଁ ମୋବାଇଲ ସେୟା, ଯାତ୍ରା ଷ୍ଟେଜ ସେୟା, ଥିଏଟର ସେୟା। କଳାକାର ହିସାବରେ ମୁଁ ମୋ ପରଫର୍ମାନ୍ସ କରିବି, ଇଏ ହେଲା ଗୋଟେ। ଦ୍ୱିତୀୟ କଥା ହେଲା, ବିନି ଅପା ସହିତ ଯେଉଁଦିନ ମୁଁ ଦେଖା ହେଲି, କଥା ହେଲି ଏ କଣ୍ଟେଣ୍ଟ ବାବଦରେ, ମୁଁ ଜାଣିବାକୁ ପାଇଲି ଯେ ବିନି ଅପା ଆଉ ସିଏ ବିନି ଅପା ହେଇନି, ତା ପଛରେ ଖାଲି ଗୋଟେ କ'ଣ ଲଗେଇବା ପାଇଁ ମୁଁ ଭାବୁଛି ନାଁଟା, ମାନେ ଗୋଟେ କ'ଣ, ମାନେ ଗୋଟେ ଶ୍ରୀ, ମାନେ ଯେମିତି ଡାକନ୍ତିନି ଶ୍ରୀ ଶ୍ରୀ ଅମକ ସମକ କରି ଗୋଟେ ଲଗାନ୍ତି, ମୁଁ ଗୋଟେ ଭଲ ଟାଇଟେଲ ଭାବିକିରି କହିବି ବିନି ଅପା ପାଇଁ। ତ ସେଇଟା ଯେତେବେଳେ ଦେଖିଲି, ମୁଁ କହିଲି ହଉ, ମାନେ ତା ମୁଁ ସିଏ ତ ଗପୁଥାଏ କାହାଣୀ, ମୁଁ ତା ମୁହଁକୁ ଚାହିଁଥାଏ, ମୁଁ କିଛି ବୁଝିନି। ମୁଁ କହିଲି ମୁଁ କରିବି। ଇଏ ଦ୍ୱିତୀୟ। ତୃତୀୟ କଥା, ଯେତେବେଳେ ମେଘନା କଥା ଉଠିଲା, ମୁଁ କହିଲି ମୁଁ ତ କରିବି, ଆଉ ମୁଁ କରିବି ହେଲା। ମୁଁ ପଛେ ଘରୁ ଖାଇବାକୁ ଆଣିକି ଆସିବି, ଖାଇବାକୁ ନ ମିଳିଲେ ନାହିଁ, କପଡ଼ା ନ ମିଳିଲେ ନାହିଁ, ଘରୁ ନେବି, ମୁଁ କରିବି।
ଆଚ୍ଛା, ମେଘନା ମାନେ ଏତେ ଦୁର୍ବଳତା କାହିଁକି ତାଙ୍କ ପ୍ରତି? ତାଙ୍କ ଆକ୍ଟିଂ ଏତେ ଝୁରୁଥିଲେ ଆପଣ?
ତାଙ୍କର ଆଖି ଦିଟା ନା।
ଗଲା ଇଏ, ୟାଙ୍କୁ କଣ୍ଟେଣ୍ଟ ମିଳୁଛି ଭାଇରାଲ କରିବା ପାଇଁ। ଆକୁ ଅଧା କାଟିକି viral
ମୁଁ ଭାଇ ସତ କଥା କହିବା କଥା କହୁଛି।
ନାଇଁ ଭାଇ, ସତ କୁହନ୍ତୁ, ଆଖି କଥା କହୁଥିଲେ କୁହନ୍ତୁ।
ଦେଖ, ବର୍ତ୍ତମାନ ସତ କଥା ସବୁ କହିବି, ପୁଣି ରାଜା ହେଲେ ଏଠି ମାନେ ଘରେ ବସିକିରି ସେ ମନ ଦୁଃଖ କରିବେ, କହିବେ ନାଇଁ କଥାଟା ମଳ ମାସ ପୁଣି ସତ ହେଇଯିବ କଥାଟା।
ଓକେ, ହଁ, ଆଖିର ପ୍ରଶଂସା।
ଆଖିର ପ୍ରଶଂସା କଣ କରିବି? ଦେଖୁନା, ଆଖି ଢଳ ଢଳ ଆଖି, ସେ ନାକ ପୁରା ସାର୍, ତାଙ୍କ ଓଠ, ତାଙ୍କ କଥା, ଓ କଥାକୁ ଯଦି ଆସିବ ନା, ଜ୍ଞାନ ପ୍ୟାରେଣ୍ଟିଂ ଉପରେ ଘଣ୍ଟା ଘଣ୍ଟା। ମୁଁ ଏପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ କୌଣସି ଲୋକଙ୍କୁ ଦେଖିନି ଗୋଟେ ପ୍ୟାରେଣ୍ଟିଂ ଉପରେ ଯିଏ ବୁଝନ୍ତି ଆଉ ଯିଏ ଲୋକଙ୍କୁ ବୁଝାଉଛନ୍ତି ବା ପିଲାମାନଙ୍କ ସହିତ ଯିଏ ହସୁଛନ୍ତି, ହସଉଛନ୍ତି। ମାନେ ଯୋଉ ସମାଜଟା କାଲି ସକାଳକୁ ତିଆରି ହବ, ସିଏ ବହୁତ ଦୂରଦୃଷ୍ଟି ରଖିକି ସେଇଟାକୁ ତିଆରି କରୁଛନ୍ତି। ଏଥିପାଇଁ କି ମା ଲକ୍ଷ୍ମୀଙ୍କୁ ଏଗେନ୍ ପ୍ରଣାମ। ପ୍ରଭୁ ସବୁ ଶୁଣୁଛନ୍ତି, ଗୁରୁଦେବ ସବୁ ମାନେ ଯାହା କରୁଛନ୍ତି ଗୁରୁଦେବ କରାଉଛନ୍ତି। ନାଇଁ, ପ୍ରଥମ ଦିନ ଟିକେ ମତେ ଲାଗିଲା ଯେ ଓଜନିଆ ଲାଗୁଛନ୍ତି। ମୁଁ ସବୁ କହିଲି, ମୁଁ କହିଲି, ମା ଲକ୍ଷ୍ମୀ, ନିଜେ ଯଦି ନ ଉଠିବାକୁ ଚାହିଁବ ତମକୁ କେହି ଉଠେଇ ପାରିବେନି, ତେଣୁ ଟିକେ ନିଜେ ଉଠିବାକୁ ଚେଷ୍ଟା କର। ତାପରେ ତ ପୁରା ଏମିତି ପତ୍ର ଭଳିଆ ଖାଲି ଲାଗିଲେ ମତେ ହାଲକା। ଦେଖୁନାହାନ୍ତି, ମୁଁ ଆଜି ବି ଯୋଉ ସର୍ଟ ଥିଲା ଉଠଉଥିଲି, ମୁଁ କହିଲି ଗୋଟେ କଣ ଆହୁରି ଫୁଲ ଭଳିଆ ଲାଗୁଛି ମତେ, ଇଏ ସତରେ ପଦ୍ମ ଫୁଲ ହେଇଗଲା କି ଆଉ।
ଆଜି ଇଏ କେତେ ପଟ ରୁଟି ଖାଇଥିଲେ ମ୍ୟାଡ଼ାମ?
ପୁରୀ, ପୁରୀ।
ଓହୋ, ପୁରୀ।
ପୁରୀ। ଭାଇ, ମୁଁ ବସିଛି, ମାନେ ମୁଁ ଏମିତି ଖାଉଥାଏ ଧୀରେ ଧୀରେ କିରି 22, ମୁଁ ଗଣିଲି 22 ପଟ, ତିନି ଥରରେ ସେ ମାଗିଛନ୍ତି। 22 ପଟ ପୁରୀ, ଆଳୁଦମ, ଛେନାପୋଡ଼।
22 ପଟ ପୁରୀ ପରେ ଆହୁରି ଆଳୁଦମ ଆଉ ଛେନାପୋଡ଼ ବି ଖାଇଥିଲେ?
ହଁ, ମାନେ ପୁରୀ ଆଳୁଦମ, 22 ପଟ ପୁରୀ ସାଙ୍ଗରେ ଆଳୁଦମଟା ଖିଆ ହେଲା, ତାପରେ ଛେନାପୋଡ଼।
ଛେନାପୋଡ଼।
ହଁ, ମୁଁ ସେଦିନ ଭାବିଲି, ମୁଁ କହିଲି ମୁଁ ତ ମାନେ ଚାରିପଟ ପାଞ୍ଚ ପଟରେ ମୁଁ ଆଣ୍ଠେଇ ପଡ଼ିବି ହେଲା। ତ ମା ସେଦିନ କିନ୍ତୁ 22 ପଟ ପୁରୀ ଖାଇଥିଲେ ନାଇଁ।
ଭଲ ଲାଗେ ପୁରୀ ଆଳୁଦମ, ସେଥିରେ ଭାବିବାର କଣ ଅଛି? ଲାଜ କାହିଁ କରିବି ମୁଁ?
ଆଚ୍ଛା ମ୍ୟାଡ଼ାମ, ଏତେ ଏତେ ଖାଉଛନ୍ତି, ତଥାପି ତ ଆପଣ ଲାଗୁନି କି ଏତେ ଖାଇଲା ପିଲା ଭଳିଆ।
ଖାଇବାକୁ ବି ଲାଜ କରିବି? ବାପା ମାଙ୍କର ଦୟା ଅଛି, ଜେନେଟିକ ଅଛି, ଆଉ କଣ।
ନାଇଁ, ସେଦିନ ପୁରୀଟା ଭଲ ହେଇଥିଲା ବୋଲିକି 22 ପଟ ଖାଇଥିଲେ। ସବୁବେଳେ କଣ 22 ପଟ ଖାଆନ୍ତି? ଆଜି ଯେମିତି କହିଲେ ଆଳୁ ଚପ୍ ଟିକେ ଖାଇବା ପାଇଁ କ୍ରେଭିଂ ହଉଛି, ଦିନେ ଦିନେ ଆକ୍ଚୁଆଲି କ୍ରେଭିଂ ହୁଏ।
ଆଳୁ ଚପ୍ ଆଉ ବରା ମଗେଇ
ସେଟା ଆଜି ମତେ ଦେଖି ଦେଖି ଟିକେ ଇଚ୍ଛା।
କଣ ଉପାୟ ଅଛି ଟିକେ କହିଲେ, କାହିଁକିନା ଆପଣଙ୍କ ଷ୍ଟୋରି ଜାଣିଲା ପରେ ଆମ ମୁଣ୍ଡ ଘୁରେଇଲାଣି।
ଏମିତିଆ ସ୍ୱାମୀଙ୍କୁ ସେ ଯୋଉ ଉପାୟଟା ଆପ୍ଲାଏ କରୁଛି ସେଟା କହିପାରିବିନି ବା, ସେଟା କହିଦେଲେ ଫେର ଅସୁବିଧା ହବ।
ହଁ।
ମାନେ ଏମିତିଆ ସ୍ୱାମୀ ମାନେ?
ସେଇଟା ବି କହିପାରିବିନି।
ତାମାନେ କିଛି ଗୋଟେ ସେ ସ୍ୱାମୀ ଏମିତି କରୁଛନ୍ତି ଯୋଉଟା କି ଆମକୁ ଦୃଷ୍ଟି ଟିଭିରେ ଦେଖିବାକୁ ପଡିବ, ନାଇଁ?
ନିହାତି ଦୃଷ୍ଟି ଟିଭିରେ ଦୃଷ୍ଟି ଦେଇ ଦେଖିଲେ ଜଣା ପଡିବ ଯେ ସ୍ୱାମୀ କଣ କରୁଛନ୍ତି, ସ୍ତ୍ରୀ ଦୃଷ୍ଟି ରଖି କେମିତି ତାଙ୍କ ଦୃଷ୍ଟିକୁ ଦୃଷ୍ଟିହୀନ କରୁଛି।
ଆଚ୍ଛା, ସ୍ତ୍ରୀ ମାନେ ସବୁବେଳେ ସ୍ୱାମୀକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ଆପଣ ଆପଣଙ୍କ ସ୍ୱାମୀକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ନା ନାଇଁ? ପୁରା ବିଶ୍ୱାସ?
ପୁରା ବିଶ୍ୱାସ।
ଫୋନ ଚେକ୍ କରୁନ?
ଜମା ଚାନ୍ସ ନାହିଁ।
ପକେଟ ଚେକ୍ କରୁନ?
ଚାନ୍ସ ନାହିଁ।
ଲିପଷ୍ଟିକ ଦେଖ ଲାଗିଛି ନ ଲାଗିଛି।
ଫାଲତୁଟାରେ ଟେନସନ କାଇଁ ନେବି?
ଆଚ୍ଛା ଭାଇ, ସ୍ୱାମୀଙ୍କ ଉପରେ ଏତେ ଭରସାଟା କେତେ ଦୂର ଫାଇଦା ଆପଣ ଉଠଉଛନ୍ତି?
ସେଇଟା ତ ଷ୍ଟୋରି, ସେଇଟା ଷ୍ଟୋରି, ଏଇଟା ବି କହିହବନି।
ନାଇଁ, ସ୍ତ୍ରୀ ମାନେ ସ୍ୱାମୀକୁ ଫ୍ରିଡମ ଦେଇଦେଲେ ସ୍ୱାମୀ ମାନେ କଣ ଫାଇଦା ଉଠାନ୍ତି?
ମୁଁ କିଛି କହିବିନି ଏ ଉପରେ। ତମମାନେ ଅଛ, ଏକ ସବୁ ଭାଇରାଲ କରିଦବ।
ହଁ।
ନା, ମୁଁ ଏଠି କିଛି କହିବିନି।
ପଚରା ହଉଛି।
ନାଇଁ, ଟିକେ କୁହନ୍ତୁ, ଭାଇରାଲ କରିବା ଆମେ।
ନାଇଁ, ଶୁଣନ୍ତୁ, ମୁଁ ଏତିକି ବୁଝିଛି, ସମସ୍ତଙ୍କର ନିଜର ଗୋଟେ ସ୍ପେସ୍ ଥିବା ଦରକାର। ସେ ସ୍ତ୍ରୀ ହଉ କିମ୍ବା ସ୍ୱାମୀ ହଉ, ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, ସମସ୍ତଙ୍କର ଗୋଟେ ମନ ଅଛି, ସମସ୍ତଙ୍କର ଗୋଟେ ଇଏ ଅଛି। ପ୍ରକୃତ କଥା ଯଦି ମୁଁ ବୁଝେଇକିରି କହିବି।
ଆପଣ ପ୍ରକୃତ କଥା କୁହନ୍ତୁ, ତାପରେ ଆପଣଙ୍କ ନିଜର ପ୍ରକୃତି କଥା କହିବେ।
ଏ ଦେଖ, ପ୍ରକୃତ ପ୍ରକୃତିକି ଆସିଲେଣି, କୋଉ ପ୍ରକୃତି କଥା କହିବି? ହଉ, ପ୍ରକୃତ କଥାଟା ହଉଛି, ଆମେ ଯେତେବେଳେ ଗୋଟେ ଡ୍ରିମ୍ ଗାର୍ଲ ବା ଡ୍ରିମ୍ ବୟଟା, ଗୋଟେ ଝିଅଟେ ତ ଡ୍ରିମ୍ ବୟ ଦେଖେ ନା, ଗୋଟେ ପୁଅଟେ ପୁଣି ଡ୍ରିମ୍ ଗାର୍ଲ ଦେଖେ। ତେଣୁ ଆମେ ତ ଡ୍ରିମ୍ ଗାର୍ଲ ଡ୍ରିମ୍ ବୟଟା ଦେଖୁ, ତା ଭିତରେ କଣ ଦେଖୁ? ଯେ ସେ ମେଘନା ଭଳିଆ ହେଇଥିବେ, ତାଙ୍କ ଆଖି ଗୁଡାକ ସେମିତିଆ ହେଇଥିବ।
ନାଇଁ, ଆମେ ସେଇଟା ଦେଖୁନୁ, ଆପଣ ସେଇଟା ଦେଖନ୍ତୁ। ଆମର ଡ୍ରିମ୍ ଗାର୍ଲ ଅଲଗା ନା।
ମୁଁ ଗୋଟେ ଉଦାହରଣ ଦେଲି ଆଉ। ତ ସମସ୍ତଙ୍କର ମାନେ ଭଲ ବି ଦିଶୁଥିବ, ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବି ଭଲ ଲାଗୁଥିବ, ତାକୁ ଯଦି ଉଠେଇଲେ ହାଲକା ବି ଲାଗୁଥିବ, ସିଏ ବଜାରକୁ ଗଲେ ବି ମୋ ସାଙ୍ଗରେ ଭଲରେ କଥା ହଉଥିବ, ଆଜ୍ଞା ନମସ୍କାର କରୁଥିବ, ରୋଷେଇ ବି କରୁଥିବ, ମାନେ ସବୁ ଆମେ ମାଗି ଦେଇଥାଉ। ତେଣୁ କରିକି ଭଗବାନ କହିବେ ସେଇଠୁ ତଥାସ୍ତୁ। ଭଗବାନ କାହାକୁ କେବେ କୌଣସି ଜିନିଷରେ ମନା କରନ୍ତିନି। ଭଗବାନ କହିଦେବେ ତଥାସ୍ତୁ। ତାପରେ ଗୋଟିଏ ଜାଗାରେ ତ ସବୁ ମିଳିବନି, ତେଣୁ ବାଧ୍ୟ ହେଇକିରି କିଛି ତମେ ଏଠି ପାଇବ, କିଛି ସେଠି ପାଇବ, କିଛି ସେଠି ପାଇବ। ଅବଭିୟସଲି ତମକୁ ଭଲ ଲାଗିବ।
କେତେ ଜାଗାରେ ଖୋଜିବାକୁ ପଡେ?
ଏଁ?
କେତେ ଜାଗାରେ ଖୋଜିବାକୁ
ଆପଣ ଯଦି ଗୋଟେ ବାହାଘରଟେ କରୁଛନ୍ତି, ବାହାଘରର ଯେତିକି ଜିନିଷ ରିକ୍ୱାରମେଣ୍ଟ ହଉଛି, କେତେବେଳେ 1 ନମ୍ବର ମାର୍କେଟରୁ ଯାଇକି ଆଣୁଛନ୍ତି, କେତେବେଳେ 4 ନମ୍ବର ମାର୍କେଟରୁ ଆଣୁଛନ୍ତି, କେତେବେଳେ ଆପଣ ଛତ୍ରା ବଜାର ବି ଆଉଛନ୍ତି, ବୁଝିପାରୁଛନ୍ତି କି? ମଲ୍ କନସେପ୍ଟ ସିନା ଏବେ ଆସୁଛି, ଆଗରୁ ତ ମଲ୍ କନସେପ୍ଟ ନଥିଲା ଯେ ଗୋଟେ ଜାଗାକୁ ପଶିଯାଅ ସବୁ ମିଳିବ ସେଠି। ତେଣୁ କରିକି ସେଇଥିପାଇଁ ଟିକେ ବାଇଲା ବାଉଚରା ସବୁ ଟିକେ ହୁଅନ୍ତି ଆଉ। ତେଣୁକରି ଏଇଟା ହଉଛି ପ୍ରକୃତ କଥା। ଏଇଟା ଉଭୟ ପୁରୁଷ ଆଉ ନାରୀ ଦି ଜଣଙ୍କ ପାଇଁ।
ନା, ନାରୀ ସେମିତି ନୁହଁ।
ନୁହନ୍ତି?
ଭାଇ, ନାରୀ, ମ୍ୟାଡାମ, ନାରୀ କେମିତି କହିଦିଅନ୍ତୁ ତ? ଏକ ପ୍ରତିବ୍ରତା ହେଇଥାନ୍ତି, ଗୋଟିଏ ଚାଉଳରେ ଗଢା ହେଇଥାନ୍ତି, सर से लेकर पाँव तक।
No comments.
ମାନେ ନିଜ ଜାତି ପାଇଁ ତ କିଛି କୁହନ୍ତୁ।
ନିଜ ଜାତି ପାଇଁ କହିବା କଣ ଦରକାର? ଆମ ଜାତିକୁ କାହାର ଷ୍ଟାମ୍ପ, କାହାର ସିଗ୍ନେଚର ଦରକାର ନାହିଁ।
ନାଇଁ, ନାରୀ ନର ଭିତରେ କିଛି କଥା ନୁହଁ। ଏଇଟା ହଉଛି ଏଟା ହୃଦୟର କଥା। ଏଇଟା ହଉଛି ନିଜର ଗୋଟେ ଚିନ୍ତା ଚେତନାର କଥା। ସେଇଟା ମାନେ ସମସ୍ତଙ୍କ ପାଇଁ, ଏଇଟା ଛୋଟ ଝିଅଟେ ହଉ, ବୃଦ୍ଧ ଲୋକଟେ ହୁଅନ୍ତୁ। ଆମର ତିନି ପ୍ରକାର ଜିନିଷ, ଗୋଟେ ଶରୀର, ଗୋଟେ ଆତ୍ମା, ଆଉ ଗୋଟେ ହଉଛି ବୁଦ୍ଧି। ତେଣୁକରି ଯେତେବେଳେ ଆପଣ ଏ ତିନିଟା ଯାକ ଜିନିଷକୁ ସନ୍ତୁଳନ ଭାବେ ମାନେ ତୁଲେଇବେ, ତାହେଲେ ଆପଣ ଦେଖୁ ସେଇଟା ବୁଦ୍ଧିଟା ସବୁବେଳେ ଆପଣଙ୍କର କାମ କରିବ, ସେ ଆପଣଙ୍କୁ ଠିକ ଦିଗରେ ନେବ, ନହେଲେ ଇଆଡ଼େ ସିଆଡ଼େ ବାଟରେ ପଶିବେ।
ଆଚ୍ଛା ଭାଇ, ଫିଲ୍ମକୁ କେମିତି ଦେଖନ୍ତି ଆଉ ଏବେ ଯୋଉ ଓଟିଟି ବାହାରିଛି, ତାକୁ ଆପଣ କୋଉ ଦୃଷ୍ଟିରେ ଦେଖନ୍ତି?
ଓଟିଟିଟା ହଉଛି ଆପଣଙ୍କର 20-20 ମ୍ୟାଚ୍, ଆଉ ଇଏ ଯୋଉ କଣ୍ଟେଣ୍ଟ ଆମର, ଇଏ ହଉଛି ସୁପର ଓଭର। ମାନେ ଏତେ ଫାଷ୍ଟ ଏଠି ଖେଳିବାକୁ ପଡିବ, ଏତେ ଏତେ ଫାଷ୍ଟ ଏଠି ଡେଲିଭରି ଦେବାକୁ ପଡିବ, ଆପଣ ଚୁଟକିରେ ଖସି ପଳେଇବେ। ବିଶ୍ୱାସ କରନ୍ତୁ, ଆପଣ ଏ ଦୃଷ୍ଟି ଟିଭି ଯେତେବେଳେ ଲଞ୍ଚ କରିବ, ଆପଣ ଟିକେ ଦୃଷ୍ଟି ପକେଇବେ। ଆପଣମାନେ ସମସ୍ତଙ୍କୁ ଅନୁରୋଧ ଯେ ଏଥିରେ ଟିକେ ଆଖି ପକେଇବେ ଯଦି ଆପଣ ଗଲତିରେ, ଆପଣ ଧରା ପଡ଼ିଯିବେ। ଆଉ ଯେତେକ ଅଳିଆ ମଳିଆ ସବୁ ନାହାନ୍ତି କି, ମୁଁ ବି ମତେ ବି ସାମିଲ କରୁଛି ତା ଭିତରେ।
ଆପଣଙ୍କୁ ଆପଣ
ମୁଁ ଅଳିଆ ମଳିଆ। ଯଦି ମୁଁ ଅଳିଆ ମଳିଆ, ତାହେଲେ ମୁଁ ବି ତା ଭିତରୁ ବାହାରିଯିବି। ମାନେ ସେ ଏତେ ସୁପର ଫାଷ୍ଟ ଯାଉଛି ନା ସର୍ଟ ଗୁଡାକ। ମାଟେ ଯେତେବେଳେ ପିଲାଟାକୁ ଧରିଥାଏ ପେଟରେ, ସିଏ କଣ କେବେ ଭାବିବ ଯେ ମୋ ପିଲାଟା ଖରାପ ହଉ ବୋଲିକି? ଯଦି ସେଟା ଭାବିବ, ସେ କଣ କେବେ ପିଲା ଧାରଣ କରିବ ନା ଜନ୍ମ କରିବା ଯାଇ ଯିବ? ତ ଅବଭିୟସଲି ସେଟା କରିବ ବୋଲିକି ମାଟେ ତା ଧାରଣ କରିଛି। ତେଣୁ କରିକି ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ଆଶୀର୍ବାଦ ଦରକାର ଖାଲି ଦର୍ଶକ ମାନଙ୍କର।
ଫିଲ୍ମ ଏବଂ ଓଟିଟି କେମିତି ଦେଖୁଛନ୍ତି?
ଓଟିଟି ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ମାନେ ମରି ଯେ ଯାଇଥିଲା, ପୁଣି ଥରେ ଉଭେଇବାକୁ ଉଠିବାକୁ ଚେଷ୍ଟା କରୁଛି। ଓଟିଟି ପ୍ଲାଟଫର୍ମ ବେଶୀ କନେକ୍ସନ କ୍ରିଏଟ୍ କରୁଛି ଅଡିଏନ୍ସ ସହିତ ବି। ଦୃଷ୍ଟି ଟିଭି ଓଡ଼ିଶାର ଗୋଟେ ଓଟିଟି ପ୍ଲାଟଫର୍ମ ହବ। ଆଉ ଯେତିକି କଣ୍ଟେଣ୍ଟ ମୁଁ ଦୃଷ୍ଟି ଟିଭି ବିଷୟରେ ଜାଣିଲିଣି, ମତେ ଲାଗୁଛି ଓଡ଼ିଆ ଲୋକଙ୍କର ଗୋଟେ ଓଡ଼ିଆର ଭାବ, ଓଡ଼ିଶାର ଭାବପ୍ରୀତି, ଓଡ଼ିଶାର କଲଚର, ଓଡ଼ିଶାର ଟ୍ରାଡିସନ, ଓଡ଼ିଶାର କାହାଣୀ, ଏସବୁକୁ ନେଇକି ଏ ଓଟିଟି ପ୍ଲାଟଫର୍ମଟା ଏକ୍ସକ୍ଲୁସିଭଲି କାମ କରୁଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ଗୋଟେ ବେଟର କନେକ୍ଟ କ୍ରିଏଟ୍ ହବ। ଆଉ ଏକୁ ହଲ୍କୁ ଯିବାକୁ ପଡୁନି ନା, ପାଖରେ ଦେଖିପାରୁଛନ୍ତି। ତ ସେ ଗୋଟେ ସ୍ତ୍ରୀ ଲୋକ ଘରେ ରୁଟି ବେଲିଲା ବେଳେ ବି କିଛି ଗୋଟେ ଓଡ଼ିଆତ୍ୱ ଜିନିଷ ଯୋଉଟାକୁ ସେ ନିଜେ ଆରେ ଏଇଟା ତ ମୁଁ ବେଲୁଛି, ସେଇଠି ବି ସେଇଟାକୁ ଦେଖୁଥିବ। ତ ବହୁତ ବେଟର କନେକ୍ସନ ଆସିପାରିବ ଦୃଷ୍ଟି ଟିଭିର କଣ୍ଟେଣ୍ଟରେ ଓଟିଟି ପ୍ଲାଟଫର୍ମ।
ଦୃଷ୍ଟି ଟିଭି ଉପରେ ଗୁରୁଜୀଙ୍କ ଆଶୀର୍ବାଦ ଅଛି। ଗୁରୁଜୀଙ୍କ ସହିତ କେବେ ଦେଖା ହେଇଛନ୍ତି କିଛି?
1 ତାରିଖରେ ଦେଖା ହବ ବୋଲି ବିନି ଅପାଙ୍କ ସାଙ୍ଗରେ ମୋର ଡିଲ୍ ହେଇଛି।
ଯାହା ଏପର୍ଯ୍ୟନ୍ତ ସୂଚନା ମିଳିଛି।
ହଁ, ଯାହା ସୂଚନା ମିଳିଛି, ଯେମିତି ସୂଚନା ମିଳିଲା, ମୁଁ ଯିବି, ଯଦି ଆପଣ ଦେଖା କରିବେ ତାହେଲେ ଯିବି, ନହେଲେ ବ୍ଲାକମେଲ କରିବି ଯିବି। ଅପା କହିଲେ ନାହିଁ, ତୁ ଯିବୁ, ଦେଖା ହବ। ତେଣୁ ଗୁରୁଜୀଙ୍କର ଆଶୀର୍ବାଦ ନିଶ୍ଚିତ ସେଦିନ ଆମମାନଙ୍କ ଉପରେ ପଡିବ। ଆମେ ଭାଗ୍ୟବାନ ଯେ ଆପଣଙ୍କୁ ଦେଖା କରିବୁ।
ଆଉ ପ୍ରୀତି ଭାଇ, ଗୁରୁଜୀଙ୍କ ବିଷୟରେ କଣ କହିବେ, ଯାହାଙ୍କ ଆଶୀର୍ବାଦରେ ଆଜି ଦୃଷ୍ଟି ଟିଭି?
ଦେଖନ୍ତୁ, ମୁଁ ଟିକେ ଫେଚକାମି କଲେ ଫେଚକାମି ହୁଏ, ବଟ୍ ଏଥିରେ ସିରିୟସ୍ କଥା ଆସେ, ମାନେ ଗୁରୁଜୀଙ୍କ କଥା ଆସିବ। ତେଣୁ କରିକି ପ୍ରଥମେ କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବିନା ନା ମାର୍ଗ ଅଛି, ନା ଗୁରୁ ବିନା ସିଦ୍ଧି ହେଇପାରିବ, ନା ଗୁରୁ ବିନା ଆପଣ କୌଣସି କର୍ମରେ ଆଗେଇ ପାରିବେ। ଗୁରୁ କେହି ବି ହେଇପାରନ୍ତି। ଗୁରୁ ତିନି ପ୍ରକାରର ଜ୍ଞାନ। ଗୋଟେ ଜ୍ଞାନ ହେଉଛି ପୁସ୍ତକ ଜ୍ଞାନ, ଗୋଟେ ହେଉଛି ମଧ୍ୟମ ଜ୍ଞାନ, ଗୋଟେ ହେଉଛି ଅନ୍ତର୍ନିହିତ ଜ୍ଞାନ, ଯୋଉଟାକୁ ଇନର ନଲେଜ କହୁଛେ। ତେଣୁ ଗୁରୁଦେବ ଆପଣଙ୍କୁ କେହି ପୁସ୍ତକ ପଢଉଛନ୍ତି, ଯେ ପାଠ ପଢଉଛନ୍ତି, ABCD କ ଖ ଗ ପଢଉଛନ୍ତି, ସିଏ ଗୋଟେ ଲେବୁଲ ଯାଇ ପଢେଇକି ସେ ଆପଣଙ୍କୁ ଛାଡ଼ିଦେବେ ମଧ୍ୟମ ଜ୍ଞାନ ପାଖ। ମଧ୍ୟମ ଜ୍ଞାନର ଗୁରୁମାନେ କ'ଣ କରିବେ? ବାପା, ଦାଦା, କାକା, ମାମୁଁ, ପିଇସା, ପିଇସି, ମାଉସୀ, ଜେଜେମା ବା ଆପଣଙ୍କର ଜୀବଜନ୍ତୁ, ବୃକ୍ଷ, ଲତା, ଏସବୁ ମଧ୍ୟମ ଜ୍ଞାନ ଆପଣଙ୍କୁ ଆହରଣ କରିବାକୁ ପଡ଼ିବ ସେମାନଙ୍କ। ତୃତୀୟ ଲେବୁଲର ଗୁରୁ ଆସିବେ, ଯୋଉ ଗୁରୁମାନେ ଆପଣଙ୍କୁ ନେଇକି ସିଦ୍ଧ କରେଇବେ। ଯୋଉ ଗୁରୁ, ସେ ଗୁରୁ ସମୟ ହେଲେ ଯାଇକି ଆପଣଙ୍କ ପାଖକୁ ମିଶିବେ। ସେ ଗୁରୁ ଚାହିଁଲେ ଆପଣ ମାନେ ଚାହିଁକି ମାନେ ସେ ଗୋଟେ ଅଦ୍ଭୁତ କନେକ୍ସନ, ତାକୁ ଆପଣ ଡିଫାଇନ୍ କରିପାରିବେନି। ଯେତେବେଳେ ସେଇଟା ଘଟିବ ନା, ସେଇଠି ହିଁ ମିରାକିଲ ହୁଏ। ତେଣୁ ଇଏ ଯୋଉ ଗୁରୁଜୀଙ୍କର କଥା ଆମେ କଥା ହଉଛେ, ଯେ 1 ତାରିଖ ଦିନ ଆସିବେ, ଇଏ ଏଠି ମେଘନା, ମୁଁ, ବିନି ଅପା, ଆପଣମାନେ ସମସ୍ତେ ଏବଂ ଆମ ଦର୍ଶକ ବନ୍ଧୁମାନେ ସେଦିନ ଦେଖିବେ।
ସେ ଗୁରୁଜୀ କିଏ, ସେ ତାଙ୍କର ନିର୍ଦ୍ଦେଶ କ'ଣ ଥିଲା, ଆଶୀର୍ବାଦ କ'ଣ ଥିଲା। ତେଣୁ ଆମେ ଅପେକ୍ଷା କରିବୁ, ସେଇ ଗୁରୁଙ୍କୁ ଅପେକ୍ଷା କରିଛୁ ଅନ୍ତରରୁ ସହକାରେ। ଗୁରୁଙ୍କର ଆଶୀର୍ବାଦ ପୁରା ଓଡ଼ିଶା ମାଟି ଉପରେ ପଡ଼ିବ ଏବଂ ଓଡ଼ିଶାର ଯେଉଁ କଳା ଜଗତ ଇଏ ଦୃଷ୍ଟି ଟିଭି ମାଧ୍ୟମରେ ସବୁ ଦର୍ଶକମାନେ ଦେଖିବେ କିଭଳି ଭାବରେ ସୁନ୍ଦର ଜିନିଷଟା ଏଇଠି ତିଆରି କରାଯାଇ ପାରୁଛି।